ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ ମୁକାବିଲା। ନାଲିମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ପୋଲିସ ଛାଉଣି। ବଡ଼ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଲା ଅଧିନାୟକ ସୂର୍ଯ୍ୟକୁମାର, କୋଚ୍ ଗୌତମ ଗମ୍ଭୀର। ପ୍ରାୟ 20 ମିନିଟ୍ ଧରି ଦର୍ଶନ କଲେ ଖେଳାଳି। ପୁରୀ ପ୍ରଶାସନ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଦର୍ଶନ କରି ଭାବବିହ୍ୱଳ ହେଲେ ଖେଳାଳି। ବଢ଼ିପାରେ ବିଧାୟକ ମନ୍ତ୍ରୀଙ୍କ ଦରମା। ପୂର୍ବତନ ବାଚସ୍ପତି, ଉପବାଚସ୍ପତି, ବିଧାୟକଙ୍କର ବଢ଼ିପାରେ ପେନ୍ସନ। ଆଜି ବିଧାନସଭାରେ ଉପସ୍ଥାପିତ ହେବ ବିଲ୍। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଶିକାରୀ ଫାଶରେ ପଡ଼ିଲା କଲରାପତରିଆ ବାଘ। ଅନୁଗୁଳ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଲା ବାଘ। ଘଟଣାସ୍ଥଳରେ ବନ କର୍ମଚାରୀଙ୍କର ତନାଘନା। ଗାଁ ଭିତରେ ହାତୀପଲଙ୍କ ଉପଦ୍ରବ। ଶହ ଶହ ଏକର ଧାନ ଫସଲ କଲେ ନଷ୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଭୟଭୀତ ଚାଷୀ। ଅଭିଯୋଗ ସତ୍ତ୍ୱେ ବେଫିକର ବନ ବିଭାଗ। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ 21 ଖଣ୍ଡ ଗାଁରେ ଏଜେଣ୍ଟ ନିଯୁକ୍ତି ଦେଲେ ଆନ୍ଧ୍ର ସରକାର। ସରକାରଙ୍କ ଯୋଜନା ସହ ବୁଝୁଛନ୍ତି ଲୋକଙ୍କ ସୁବିଧା। ଗୁରୁତର ସହିତ ନେଇ ସମାଧାନ କରିବାକୁ ରାଜ୍ୟ ସରକାର ନିକଟରେ ଦାବି। ମାଲକାନଗିରିରେ ଶାନ୍ତି ଫେରାଇବାକୁ ପୋଲିସର କଡ଼ା ପହରା। ଏମ୍ଭି 26 ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ଚେତାବନୀ। ସେପଟେ ପୋଟେରୁ ନଦୀରେ କଟା ମୁଣ୍ଡ ଖୋଜୁଛି ପୋଲିସ। କୋଣାର୍କ ମନ୍ଦିରର ଗର୍ଭଗୃହ ଅଛି କି ସୁରକ୍ଷିତ? 80 ଫୁଟରୁ 26 ଫୁଟ ଡ୍ରିଲିଂ ପରେ ବାଲିସ୍ତରକୁ ଛୁଇଁଲା ମେସିନ୍। ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ଗଲା ମନ୍ଦିର ଭିତରୁ ସଂଗୃହୀତ ବାଲି ଓ ପଥର। ବାଲି କଢ଼ା ସରିବା ପରେ ଖୋଲିବ ଜଗମୋହନ ଦ୍ୱାର।